ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଶନି, ଯିଏକି ଦ୍ୱାଦଶ ସ୍ଥାନରେ ଅଛନ୍ତି। ମକର ରାଶିଠାରୁ ଅଷ୍ଟମରେ ଚନ୍ଦ୍ର ଅଛନ୍ତି। ଚନ୍ଦ୍ରଠାରୁ ଷଷ୍ଠରେ ଯେହେତୁ ଶନି ଅଛନ୍ତି, ଚନ୍ଦ୍ରକୁ ଏକ ପ୍ରକାରର ଶନି ଏବଂ ଚନ୍ଦ୍ରଙ୍କର ଷଷ୍ଠାଷ୍ଟମ ଯୋଗ ରହିଛି। ଏ ଯୋଗ ମଧ୍ୟ ଭଲ ନୁହେଁ। କାହିଁକି ଏ ଯୋଗରେ ଯେଉଁ ସନ୍ତାନ ଜନ୍ମ ହେବ, ତାକୁ ନିଶ୍ଚିତ ଭାବେ କିଛି ଶିଶୁରିଷ୍ଟ ଲାଗି ରହିବ। ସେ ଶିଶୁରିଷ୍ଟକୁ ନିବାରଣ କରିବା ପାଇଁ, ଚନ୍ଦ୍ରଙ୍କର ଦୋଷ ଶାନ୍ତ କରିବା ପାଇଁ, ତେଣୁକରି ଆମ ମାଆମାନେ ପୂର୍ବ କାଳରେ ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହେଉଥିଲା, ଆମେ ତ ସେ ବିଷୟରେ ଅଧିକ କିଛି ଜାଣିନଥିଲେ, ତଥାପି ଚନ୍ଦ୍ରଙ୍କର ରିଷ୍ଟକୁ ବା ଚନ୍ଦ୍ରଙ୍କର ଅଶାନ୍ତିକୁ ଦୂର କରିବା ପାଇଁ ମାଆମାନେ ଅଣ୍ଟାରେ ଗୋଟେ ସୂତା ବାନ୍ଧି ଦେଉଥିଲେ। କାହିଁକି ଚନ୍ଦ୍ରଙ୍କର ପ୍ରତିନିଧିତ୍ୱ କରୁଛନ୍ତି ମେଟାଲ ବା ଧାତୁ ହେଉଛି ରୂପା। ତେଣୁ ରୂପା ସହଜରେ ଟିକେ ଟିକେ ଲଭ୍ୟ ହେବା ଯୋଗୁଁ ସାଧାରଣତଃ ରୂପା ଟିକେ ଦେଉଥିଲେ। ତେଣୁକରି ଯଦି ପାରୁଛନ୍ତି, କାଲିକି କିଛି ରୌପ୍ୟ ଟିକେ ଯଦି ଦାନ କରିପାରୁଛନ୍ତି, ଅତି ଉତ୍ତମ କଥା। ଚନ୍ଦନ ଟିକେ ମଧ୍ୟ ଭଲ ଭାବରେ ଘୋରିକି ନିଜେ ଲଗାଇବେ ଏବଂ ପୂଜା କରିକି ନିଜ ପରିବାର ବର୍ଗଙ୍କୁ ସମସ୍ତଙ୍କୁ ଚନ୍ଦନ ଟିକେ ଲଗାଇବେ ଏବଂ ନିଜେ ପୂଜା କରିକି କୌଣସି ବ୍ରାହ୍ମଣ ବା ନୈଷ୍ଠିକ ପୁରୋହିତଙ୍କ ପାଖକୁ ଯାଇକି ନିଜେ ତାଙ୍କୁ ଚନ୍ଦନ ଲଗେଇକି ତାଙ୍କ ପାଖକୁ କିଛି ଦକ୍ଷିଣା ଦେଇକି ତାଙ୍କୁ ଶାନ୍ତି କରିବେ।